କ୍ୟାନ୍ସର ମେଡିସିନ ଯୋଗୁଁ ଡୋପ୍ ଟେଷ୍ଟ ପଜିଟିଭ ଆସିଲା କହିଲେ ଦୂତୀ। ନାଡା ଦ୍ୱାରା ବାସନ୍ଦ ପରେ ଦୂତୀ କହିଲେ, ମୋତେ ହୋଇଥିଲା ଲେଭେଲ 1 କ୍ୟାନ୍ସର, ଚିକିତ୍ସା ପାଇଁ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଉଥିଲି ମେଡିସିନ। ଦୂତୀଙ୍କ ଓକିଲ କହିଲେ, ନେବୁ ଆଇନର ସହାୟତା। ସମ୍ପାଦକୀୟରେ ତେରଛା ବାଣ ପରେ ସୌମ୍ୟ କହିଲେ, ଦଳର ମୁଖ୍ୟ ମୋତେ କିଛି କହିନାହାନ୍ତି, ପାଠକଙ୍କ ସ୍ୱାଭିମାନ ପାଇଁ ପାର୍ଟି ବନ୍ଧା ପଡ଼ିଲେ ମୋର ଆପତ୍ତି ନାହିଁ। କଂଗ୍ରେସ କହିଲା, ସୌମ୍ୟଙ୍କର ଅଛି ଶତ ସାହସ। ବିଜେଡିର ଉତ୍ତର, ସରକାର ଯେଉଁଭଳି ଢଙ୍ଗରେ ଲୋକାଭିମୁଖୀ ହୋଇଛି ଲୋକେ ଖୁସି। କୋରାପୁଟରେ କୁନି ଝିଅର ମଞ୍ଜ କଥା ପରେ ମଞ୍ଚରେ ହସୁଥିବା ଅତିଥିଙ୍କୁ ବିଜେଡି ନେତା ପ୍ରଦୀପ ମାଝୀଙ୍କ ଟାର୍ଗେଟ। କୁନି ଝିଅର ବାସ୍ତବ କଥାକୁ ନ ବୁଝି ପାଗଳଙ୍କ ଭଳି ହସିବା କେତେ ଯୁକ୍ତିଯୁକ୍ତ? ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରି କଲେ ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ସୀମା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ାଉ, ବିପୁଳ ପରିମାଣର ବିସ୍ଫୋରକ ଜବତ। ଓଡ଼ିଶା ଛତିଶଗଡ଼ ସୀମାରେ କମ୍ବିଂ ଅପରେସନ ଜୋରଦାର। ଓଡ଼ିଶା ମତ୍ସ୍ୟଜୀବୀଙ୍କ ଉପରେ ଆନ୍ଧ୍ର ମାଛ ମାଫିଆଙ୍କର ଦାଦାଗିରି। ମଝି ସମୁଦ୍ରରୁ ଗଞ୍ଜାମ ଆର୍ଯ୍ୟପଲ୍ଲୀର 5 ଜଣଙ୍କୁ ଅପହରଣ ଅଭିଯୋଗ। ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ। ନୋ ଫିସିଂ ଜୋନ୍ରେ ମାଛ ମାରିବାକୁ ବିରୋଧ କରିବାରୁ ଅପହରଣ ଅଭିଯୋଗ। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ମନ୍ଦିର ପରିସର ବୁଲି ସମୀକ୍ଷା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଲେ ରାମଲଲାଙ୍କର ଦର୍ଶନ। ଆସନ୍ତା ଜାନୁଆରୀରେ ରାମଲଲାଙ୍କର ମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠା। ବଲାଙ୍ଗୀର ଜିଲ୍ଲାରେ ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରିତ। ଆସନ୍ତା ମାସ 20 ତାରିଖ ସକାଳ 10ଟା 28ରୁ 10ଟା 41ରେ ନବାନ୍ନ ଲାଗି। ଇଷ୍ଟଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ରାଣୀ ରାଶି ନକ୍ଷତ୍ର ଏବଂ ପରମ୍ପରା ଅନୁଯାୟୀ ହେଲା ଲଗ୍ନ ନିର୍ଦ୍ଧାରଣ।